Hello friends, Jobs News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, finally Odisha Secondary School Teacher Eligibility ଟେଷ୍ଟର ଏକ୍ଜାମ୍ ଡେଟ୍ ଆଉ ଆଡ଼ମିଟ୍ କାର୍ଡ଼ ରିଲିଜ୍ ଡେଟ୍କୁ ନେଇକି ଆର୍ଟିକଲ୍ ଆଜି ପ୍ରମେୟ ନ୍ୟୁଜ୍ ପେପରରେ ପ୍ରକାଶ ପାଇଯାଇଛି। ଏଇଟା ଆପଣମାନେ ଦେଖିପାରୁଥିବେ, ପ୍ରମେୟର ଯେଉଁ 14 ନମ୍ବର ପେଜ୍ ରହିଛି, ସେଇଥିରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ ଏଇ ଯେଉଁ ଆର୍ଟିକଲ୍ଟି ରହିଅଛି। ନିଶ୍ଚିତ ଭାବରେ ମୁଁ କାଲି ମଧ୍ୟ ଭିଡ଼ିଓ ବନେଇଥିଲି। ତେବେ ଦେଖନ୍ତୁ, ଏବେ ପିଲାମାନଙ୍କର କ୍ୱେଶ୍ଚନ୍ ଆସୁଛି ଯେ ସାର୍, ଓଟିଇଟିର ଏକ୍ଜାମ୍ ଡେଟ୍ କେବେ ଆସିବ, ଓଟିଇଟିର ଆଡ଼ମିଟ୍ କାର୍ଡ଼ ରିଲିଜ୍ ଡେଟ୍ କେବେ ଆସିବ? ତେଣୁ ନିଶ୍ଚିତ ଭାବରେ ଏହିସବୁ କ୍ୱେଶ୍ଚନ୍ର ଆମେ ଆଜି ଉତ୍ତର ରଖିବା ଆପଣଙ୍କ ସାମ୍ନାରେ। ତେଣୁ ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିଛି। ଯେଉଁମାନେ ବି ଏଥର ଓଟିଇଟି ଏକ୍ଜାମ୍ ଡେଟ୍ ଯେଉଁ ରହିଛନ୍ତି, ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ଓଟିଇଟି ପାଇଁ ଆବେଦନ କରିଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଷ୍ଟେଟ୍ର ଏକ୍ଜାମ୍ ଡେଟ୍ ଡିକ୍ଲେୟାର କରିଦିଆହେଇଛି, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ଡେଟ୍ ଯଦି ଆପଣମାନେ ଏବେ ଦେଖିବେ, ତେବେ ଏଥିରେ କ୍ଲିଅରଲି ଆପଣଙ୍କର ମେନସନ୍ କରାହେଇଛି, ଓଷ୍ଟେଟ୍ର ଆପଣଙ୍କର ଯେଉଁ ଏକ୍ଜାମ୍ ରହିଛି, ସେଇଟା ଆପଣଙ୍କର ଯେଉଁ ରହିଛି 12th of ଆପଣଙ୍କର ଜାନୁଆରୀରେ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଆଉ ଆଡ଼ମିଟ୍ କାର୍ଡ଼ ଯେଉଁ ରହିଛି, ସେଇଟା ଆପଣଙ୍କର ଏକ୍ଜାମ୍ର ଠିକ୍ 7 ଡେଜ୍ ପୂର୍ବରୁ ଆପଣଙ୍କର ଆସିବ, ଅର୍ଥାତ୍ 5 ଆପଣଙ୍କର ଯେଉଁ ରହିଛି ଜାନୁଆରୀରେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଆସିବ। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଅଛି ଓଷ୍ଟେଟ୍ର ଏକ୍ଜାମ୍ ଆପଣଙ୍କର 12 ଜାନୁଆରୀରେ ଆପଣଙ୍କର କଣ୍ଡକ୍ଟ କରାଯିବ। କିନ୍ତୁ ଦେଖନ୍ତୁ, ଓଟିଇଟି ଏକ୍ଜାମ୍ ଆପଣଙ୍କର 14 ଜାନୁଆରୀ ପର୍ଯ୍ୟନ୍ତ କଣ୍ଡକ୍ଟ କରାଯାଇପାରିବ ନାହିଁ। କ'ଣ ପାଇଁ ମୁଁ ଏମିତି କହୁଛି, ମୁଁ ଆପଣମାନଙ୍କୁ ୱିଥ୍ ପ୍ରୁଫ୍ ଦେଖେଇବି। ମୁଁ ଯେତେବେଳେ ବି ଭିଡ଼ିଓ ବନାଏ, ୱିଥ୍ ପ୍ରୁଫ୍ ବନାଏ। ଦେଖନ୍ତୁ, ଆପଣଙ୍କର କ'ଣ ପାଇଁ ଏମିତି ହୋଇପାରିବ ନାହିଁ। ଦେଖନ୍ତୁ, କାରଣ ଯେଉଁ ଆପଣଙ୍କର ଏକ୍ଜାମ୍ ରହିଛି ଡିଏଲ୍ଇଡ଼ିର, ସେଇଟା ଆପଣଙ୍କର 10th of January ପର୍ଯ୍ୟନ୍ତ ଏକ୍ଜାମ୍ ରହିଅଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି, ଏଇଟା ବହୁତ ଆପଣଙ୍କର ଇମ୍ପୋର୍ଟାଣ୍ଟ ଗୋଟିଏ ଡେଟ୍ ରହିଛି ଏକ୍ଜାମ୍ର। ଆପଣଙ୍କର 4 ଡେଜ୍ ମଧ୍ୟରେ ଏକ୍ଜାମ୍ ହୋଇପାରିବ ନାହିଁ, ଯେହେତୁ ଆପଣଙ୍କର ବିଭିନ୍ନ ପ୍ରକାର ୱାର୍କସ୍ ରହିଛି। ତେଣୁ ନିଶ୍ଚିତ ଭାବରେ ତାପରେ ଆପଣଙ୍କର 12thରେ ଯେହେତୁ ଓଷ୍ଟେଟ୍ ଏକ୍ଜାମ୍ ରହିଛି, ତେଣୁ ନିଶ୍ଚିତ ଭାବରେ ଆଉ ପରେ ମଧ୍ୟ 2 ଦିନ ଦରକାର। ତେଣୁ ଯେଉଁ ରହିଛି ଫାର୍ଷ୍ଟ ଆଉ ସେକେଣ୍ଡ ୱିକ୍ ଆପଣଙ୍କର ଜାନୁଆରୀର ଆପଣମାନେ ସ୍କିପ୍ କରିଦିଅନ୍ତୁ। ସେଥିରେ ଆପଣଙ୍କର ଓଟିଇଟି ଏକ୍ଜାମ୍ ଯେଉଁ ରହିଛି ହେବାର ଚାନ୍ସ କମ୍ ରହିଅଛି। କିନ୍ତୁ ଦେଖନ୍ତୁ, ଆପଣମାନେ ଯଦି ଦେଖିବେ, ଏଠାରେ ଆପଣଙ୍କର ଜାନୁଆରୀର ଥାର୍ଡ଼ କିମ୍ବା ଫୋର୍ଥ ୱିକ୍, ଏଇଠି ଆପଣଙ୍କର ଯେଉଁ ରହିଛି ମେନ୍ ପ୍ରୋବାବିଲିଟି ରହିଅଛି ଆପଣଙ୍କର ଏକ୍ଜାମ୍ ହେବାର। ଜାନୁଆରୀ ଫୋର୍ଥ ଆଉ ଆପଣଙ୍କର ଯେଉଁ ରହିଛି ଥାର୍ଡ଼ ୱିକ୍ ମଧ୍ୟରେ ଆପଣଙ୍କର ଓଟିଇଟି ଏକ୍ଜାମ୍ ହେବାର ସମ୍ପୂର୍ଣ୍ଣ ଭାବରେ ଚାନ୍ସେସ୍ ରହିଛି ଆଉ ହେବ ମଧ୍ୟ। ଆପଣମାନେ ଦେଖିନିଅନ୍ତୁ, ଡିସେମ୍ବର ତ ଆପଣଙ୍କର ପ୍ରାୟ ଶେଷ ହୋଇଗଲାଣି, ଡିସେମ୍ବର ହେବାର ଆଉ ଚାନ୍ସ ନାହିଁ। ଆପଣଙ୍କର ଜାନୁଆରୀରେ ହିଁ ଆପଣଙ୍କର ଯେଉଁ ରହିଛି ଓଟିଇଟି ଏକ୍ଜାମ୍ କଣ୍ଡକ୍ଟ କରାଯିବ ଠିକ୍ ଡିଏଲ୍ଇଡ଼ି ଏକ୍ଜାମ୍ ପରେ। ତାପରେ ଆପଣଙ୍କର ଯେଉଁ ରହିଛି ଆଡ଼ମିଟ୍ କାର୍ଡ଼ ମଧ୍ୟ ଠିକ୍ 7 ଡେଜ୍ ପୂର୍ବରୁ ଆପଣଙ୍କର ଯେଉଁ ରହିଛି ବିଏସ୍ଇ ଓଡ଼ିଶା ୱେବସାଇଟ୍ରେ ରିଲିଜ୍ କରାଯିବ। ତେଣୁ ଓଟିଇଟି ଏକ୍ଜାମ୍କୁ ନେଇକି ଆପଣ ଚିନ୍ତା କରନ୍ତୁ ନାହିଁ। ତାପରେ ଆପଣଙ୍କର ଯେଉଁ ରହିଛି ଏସ୍ଓଟିଇଟି ରେଜଲ୍ଟ ଯେଉଁ କଥା ଆମେ କହିବା, ତେବେ ଏସ୍ଓଟିଇଟି ରେଜଲ୍ଟରେ ବହୁତ ସାରା ଆପଣଙ୍କର ଦ୍ୱନ୍ଦ୍ୱ ରହୁଛି। ଯେଉଁ ଟିଚରମାନେ ଏକ୍ଜାମ୍ ଦେଇଛନ୍ତି, ସେମାନେ ମଧ୍ୟ ବାରମ୍ବାର ବିଏସ୍ଇକୁ ଆପଣଙ୍କର ଗୁହାରି କରିସାରିଲେଣି ଯେ ରେଜଲ୍ଟ ଆପଣଙ୍କ ଯେଉଁ ରହିଛି ଶୀଘ୍ର ରିଲିଜ୍ କରାଯାଉ। କିନ୍ତୁ ବିଏସ୍ଇର ମେନ୍ ପ୍ରୋବ୍ଲେମ୍ ଆପଣଙ୍କର ଦୁଇଟି ମେନ୍ ପ୍ରୋବ୍ଲେମ୍ ଉପୁଜିଛି। ଯେଉଁ ପ୍ରଥମ ପ୍ରୋବ୍ଲେମ୍ଟି ହେଲା, ସେଇଟା ତ ଆପଣଙ୍କର ଏସ୍ଓଟିଇଟି ମାର୍କ ଯେଉଁ ଆପଣଙ୍କର ରିଡକ୍ସନ୍, ସେଇଟାକୁ ନେଇକି ହେଇଛି। ଆଉ ସେକେଣ୍ଡ ଆପଣଙ୍କର ପ୍ରୋବ୍ଲେମ୍ଟି ହୋଇଛି, ଯେଉଁ ମାଲକାନଗିରିରେ ଆପଣଙ୍କର ପରେ ଏକ୍ଜାମ୍ କରାଗଲା, ସେଥିର ଆପଣଙ୍କର ଖାତା ଗୁଡ଼ିକ ପ୍ରାୟତଃ ଯେଉଁ ରହିଛି ବା ସେଇ ଆପଣଙ୍କର ଇଭାଲୁଏସନ୍ ଆପଣଙ୍କର ଭଲ ଭାବରେ ହେଇପାରିଲା ନାହିଁ, କାରଣ ପରେ ଆପଣଙ୍କର ଏକ୍ଜାମ୍ ହେଇଛି। ଆଉ ଏବେ ଏବେ ହିଁ ଆପଣମାନେ ଯଦି ଦେଖିବେ, ଆପଣମାନଙ୍କର ବିଏସ୍ଇ ଓଡ଼ିଶା ୱେବସାଇଟ୍ରେ ଏବେ ଆପଣଙ୍କର ଯେଉଁ ରହିଛି ଆସେସମେଣ୍ଟ ୱାନ୍ର ଆପଣଙ୍କର ସବୁ କାର୍ଯ୍ୟ ସବୁ ଚାଲିଛି, ସେଇ ସବୁ ଆପଣଙ୍କ କାମ ଚାଲିଅଛି। ତେଣୁ ନିଶ୍ଚିତ ଭାବରେ ତାପରେ ଆପଣଙ୍କର ପଠାଣି ସାମନ୍ତ ୱାର୍କ ମଧ୍ୟ ରହିଅଛି। ତେଣୁ ମଲ୍ଟିଟାସ୍କିଂର ପ୍ରୋବ୍ଲେମ୍ ହେଉଛି, ଯେହେତୁ ଏମ୍ପ୍ଲୟି ସଂଖ୍ୟା କମ୍ ରହିଛନ୍ତି ବିଏସ୍ଇ ଓଡ଼ିଶାରେ। ତେଣୁ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ପ୍ରାୟତଃ ଆପଣଙ୍କର ଏସ୍ଓଟିଇଟି ରେଜଲ୍ଟ ମଧ୍ୟ ଜାନୁଆରୀ ଆଡ଼କୁ ଆପଣମାନଙ୍କୁ ଦେଖିବା ପାଇଁ ମିଳିପାରେ। ଏବେ ଆପଣଙ୍କର ଯେଉଁ ରହିଛି ରେଜଲ୍ଟ ଦେଖିବା ପାଇଁ ଚାନ୍ସ କମ୍ ରହିଛି ଡିସେମ୍ବର ମଧ୍ୟରେ। ତଥାପି ଆମେ ଟ୍ରାଏ କରିବା ପୁଣି ଥରେ ବିଏସ୍ଇ ଓଡ଼ିଶାଙ୍କୁ କ୍ୱେଶ୍ଚନ୍ କରିବା ପାଇଁ। ଯଦି କିଛି ଇନଫର୍ମେସନ୍ ମିଳିଲା, ଆପଣଙ୍କ ସହିତ ମୁଁ ସେୟାର କରିବି। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।